ବୁଧବାର ପାକିସ୍ତାନ ଓ ଆଫଗାନିସ୍ତାନ ମ୍ୟାଚ୍ରେ ହୋଇଥିଲା ଗଣ୍ଡଗୋଳ। ଶୋଏବ ଅଖତର ଆଫଗାନିସ୍ତାନ ଦଳକୁ କଲେ ଟାର୍ଗେଟ। କହିଲେ, ଆଲ୍ଲା ଆଫଗାନିସ୍ତାନକୁ ଦଣ୍ଡ ଦେଇଛନ୍ତି। ଏସିଆ କପ୍ 2022ର ସୁପର 4 ମ୍ୟାଚ୍ରେ ପାକିସ୍ତାନ ଆଫଗାନିସ୍ତାନକୁ ଗୋଟିଏ ୱିକେଟ୍ରେ ପରାସ୍ତ କରିଛି। ବୁଧବାର ସାରଜାଠାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଆଫଗାନିସ୍ତାନ ପାକିସ୍ତାନକୁ ଶେଷ ଓଭର ପର୍ଯ୍ୟନ୍ତ ବ୍ୟାକଫୁଟ୍ରେ ରଖିଥିଲା। ଏହି ମ୍ୟାଚ୍ରେ ଉଭୟ ଦଳର ଖେଳାଳିଙ୍କ ମଧ୍ୟରେ ବହୁତ ଗରମାଗରମି ଦେଖିବାକୁ ମିଳିଥିଲା। ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ଆସିଫ ଅଲି ଏବଂ ଆଫଗାନିସ୍ତାନର ଦ୍ରୁତ ବୋଲର ଫରିଦ ଅହମ୍ମଦଙ୍କ ସହ ଝଗଡ଼ା ହୋଇଥିଲା। ମ୍ୟାଚ୍ ପରେ ମଧ୍ୟ ପାକିସ୍ତାନ ଏବଂ ଆଫଗାନିସ୍ତାନର ପ୍ରଶଂସକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ନସିମ ଶାହ ପାକିସ୍ତାନୀ ବିଜୟୀର ହିରୋ ହୋଇଛନ୍ତି। ସେ ଶେଷ ଓଭରର ପ୍ରଥମ ଦୁଇଟି ବଲ୍ରେ କ୍ରମାଗତ ଭାବରେ ଦୁଇଟି ଛକା ମାରିଥିଲେ। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ବିବାଦ ଉପରେ ଖୋଲାଖୋଲି ଭାବେ ନିଜର ମତ ରଖିଛନ୍ତି। ଆସିଫ ଅଲି ଫରିଦ ଅହମ୍ମଦ ଘଟଣା ସମ୍ପର୍କରେ ଅଖତର କହିଛନ୍ତି ଯେ ଏହା ଆଫଗାନିସ୍ତାନର ପରାଜୟର ଅନ୍ୟତମ ମୁଖ୍ୟ କାରଣ ଥିଲା। ଅଖତର କହିଛନ୍ତି, ଗୋଟିଏ ଦେଶ ଭାବରେ ଆମେ ଆଫଗାନିସ୍ତାନକୁ ସେମାନଙ୍କ ଦୁର୍ଦ୍ଦଶା ସମୟରେ ସାହାଯ୍ୟ ଏବଂ ସମର୍ଥନ ଦେଇଛୁ। ଆସିଫ ଅଲିଙ୍କୁ ଆଉଟ୍ କରିବା ପରେ କିପରି ବ୍ୟବହାର କଲ? କିଏ ତାଙ୍କୁ ଠେଲି ଦେଇଥିଲା ଏବଂ ଏପରିକି ତାଙ୍କୁ ଦୁର୍ବ୍ୟବହାର କରିଥିଲା? ଅଖତର କହିଛନ୍ତି ଯେ ନିଜର ସାମର୍ଥ୍ୟ ଏବଂ ଜୋଶ ଦେଖାଅ, ମାତ୍ର ଏଭଳି ବ୍ୟବହାର ତୁମେ କରିବା ଠିକ୍ ନୁହେଁ। ଏଥିପାଇଁ ହିଁ ଆଲ୍ଲା ତୁମକୁ ଦଣ୍ଡ ଦେଇଛନ୍ତି। ଏଥିପାଇଁ ଜଣେ ମୁସଲମାନ ଠାରୁ ଅନ୍ୟ ଜଣେ ମୁସଲମାନ ଦ୍ୱାରା ଛକା ମାରି ଅପମାନିତ କରିଲେ ଏବଂ ଆଫଗାନିସ୍ତାନ ଟିମ୍ କାନ୍ଦି କାନ୍ଦି ଗଲା।